ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ବାସ୍ତୁଦୋଷକୁ ଆମେ କିପରି ଠିକ୍ କରିବା। ପ୍ରଥମେ ତ ବାସ୍ତୁଦୋଷରେ ଦେଖିବେ, ଆପଣଙ୍କ ଯେତେବେଳେ ଅଳିଆ ଜିନିଷ ଅଛି, କିଛି ବ୍ୟବହାର୍ଯ୍ୟ ଜିନିଷ ଲାଗୁନାହିଁ ଘରେ, ମାନେ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି, କୌଣସି କାର୍ଯ୍ୟରେ ଲାଗୁନାହିଁ, ତାକୁ ବିଶେଷତଃ ବାହାର କରି ଫୋପାଡ଼ି ଦେବା ଉଚିତ। ତାପରେ ଆପଣ ବ୍ରହ୍ମସ୍ଥାନରେ, ଘରର ଉର୍ଜା ଯେଉଁଟାକ ଠିକ୍ ମଝି ଜାଗା, ଏଠି ଟିକେ ଚାମଚ କ୍ଷୀର, ଟିକେ ହଳଦୀ ପକାଇ ଡେଲି ତା ଦେହରେ ଢାଳିବେ। ସେ ହେଉଛି ବ୍ରହ୍ମାଙ୍କ ସ୍ଥାନ, ବ୍ରହ୍ମସ୍ଥାନ। ସେ ତାକୁ ଏନର୍ଜି, ଘରର ଏନର୍ଜି ଦେଇଥାଏ। କୌଣସି ତୋଡ଼ଫୋଡ଼ କରିବେନି, ଘରର କୌଣସି ଭାଙ୍ଗିବେନି। ଦ୍ୱିତୀୟତଃ, ଆପଣ ପୂର୍ବ ଦିଗରେ ଯଦି ଉଦୟ ହେଉଥିବା ସୂର୍ଯ୍ୟର ଫଟୋ ଲଗାନ୍ତି, ତାହା ମଧ୍ୟ ବାସ୍ତୁକୁ ଠିକ୍ କରିଥାଏ। ଏବଂ ଉତ୍ତର ଦିଗରେ ଆପଣ ଯଦି କୌଣସି ଅଇନା ଲଗେଇଥାନ୍ତି କିମ୍ବା ଝରଣା ଲଗେଇଥାନ୍ତି, ଝରଣା ବୋହିଯାଉଥିବା ଝରଣାକୁ ଚିତ୍ରକୁ ଲଗେଇଥାନ୍ତି, ତାହା ମଧ୍ୟ ଭଲ ହୋଇଥାଏ। ଏବଂ ଆପଣ ଦକ୍ଷିଣ ଦିଗରେ ଯଦି ଆପଣଙ୍କର ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ମେଡ଼େଲ ଫେଡ଼େଲ ରଖିଥାନ୍ତି, ଆପଣଙ୍କର ପ୍ରଗତି ହେଇଥାଏ। ଯଦି ପଶ୍ଚିମ ଦିଗରେ ଆପଣ କୌଣସି ପଇସା ରଖିବା ସ୍ଥାନ କିମ୍ବା ପାସବୁକ୍ କିମ୍ବା ଆପଣଙ୍କର ଘରର ଜମିପଟ୍ଟା ଏସବୁ ରଖିଲେ ଆପଣମାନଙ୍କର ବହୁତ କିଛି ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ରହୁଛି, ଜୟ ଜଗନ୍ନାଥ।